ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଅପଡ଼େଟ୍ଟି ରହିଛି, ବାହାର ରାଜ୍ୟକୁ ଗଲା ଓଡ଼ିଆ ପାଠ୍ୟପୁସ୍ତକ, ଛାତ୍ରଛାତ୍ରୀଙ୍କୁ ଦିଆଯିବ ଡାଏରୀ ଆଉ କ୍ୟାଲେଣ୍ଡର। ଭୁବନେଶ୍ୱର, ବାହାର ରାଜ୍ୟକୁ ଗଲା ଓଡ଼ିଆ ପାଠ୍ୟପୁସ୍ତକ। ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଓଡ଼ିଆ ପାଠ୍ୟପୁସ୍ତକ ବାହାର ରାଜ୍ୟକୁ ବିତରଣ କରାଯାଇଛି। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଡାଏରୀ ଓ ଦୁଇଟି କ୍ୟାଲେଣ୍ଡର ବନ୍ଦୋବସ୍ତ କରାଯାଇଛି, ଯାହାର ବ୍ୟବସ୍ଥା ଚଳିତ ବଜେଟ୍ରେ କରାଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ଡ୍ରପ୍ ଆଉଟ୍ କମାଇବା ପାଇଁ ଖୋଲିବ ବନ୍ଦ ସ୍କୁଲ, ଗଣଶିକ୍ଷା ବିଭାଗର ଅନୁମତି ଲୋଡ଼ିଲା ଜିଲ୍ଲା ଶିକ୍ଷା ବିଭାଗ। ବିଦ୍ୟାଳୟ ସ୍ତରରେ ଡ୍ରପ୍ ଆଉଟ୍ ପାଇଁ ନବରଙ୍ଗପୁର ଜିଲ୍ଲା ଅଲୋଡ଼ା ରେକର୍ଡ ବହନ କରୁଛି। ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ। ସାଧାରଣତଃ ପଞ୍ଚମ ଶ୍ରେଣୀ ପରେ ଅଧିକାଂଶ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଉଛି। ଘରର ଆର୍ଥିକ ସ୍ଥିତି, ବାଲ୍ୟ ବିବାହ, ଦୁର୍ବଳ ଶିକ୍ଷା ଭିତ୍ତିଭୂମି ତଥା ବିଦ୍ୟାଳୟର ଦୂରତା ହିଁ ଏହା ପଛର ପ୍ରମୁଖ କାରଣ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିବର୍ଷ ହ୍ରାସ ପାଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ଏହି ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଛି। କିଛି ବର୍ଷ ମଧ୍ୟରେ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ପୁନର୍ବାର ଖୋଲିବାକୁ ନିଷ୍ପତ୍ତି ନେଇଛି ବିଭାଗ। ବନ୍ଦ ହେଲା ଗଣଶିକ୍ଷା ସେଲ୍। ଓଡ଼ିଶା ହାଇକୋର୍ଟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିରୁଦ୍ଧରେ ମାମଲା ସଂଖ୍ୟା ବଢ଼ି ଚାଲିବାରୁ 2001 ଜୁନ୍ 29ରେ ଏଥିପାଇଁ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସେଲ୍ ଖୋଲାଯାଇଥିଲା। ଏହି ବିଭାଗ ଉପରୁ ମାମଲାର ବୋଝ ହ୍ରାସ ପାଇଁ ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଏହି ବିଭାଗ ଖୋଲିବା ବେଳେ ଏହି ବିଭାଗ ବିରୁଦ୍ଧରେ 6000 ମାମଲା ହାଇକୋର୍ଟରେ ବିଚାରାଧୀନ ଥିଲା। କିନ୍ତୁ ଏବେ ପ୍ରାୟ 30,000 ମାମଲା ଏହି ବିଭାଗ ବିରୁଦ୍ଧରେ ହାଇକୋର୍ଟରେ ବିଚାରାଧୀନ ଥିଲାବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଇନ ସେଲ୍କୁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଏହି ମର୍ମରେ ଆଜି ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଭାଗରେ ତଥା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଆଇନଜୀବୀମାନେ ମାମଲା ପରିଚାଳନା କରି ଆସୁଥିଲେ, ସେମାନଙ୍କର ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 1ରୁ ଆଉ କୌଣସି କାର୍ଯ୍ୟ ନାହିଁ ବୋଲି ଏହି ବିଜ୍ଞପ୍ତିରେ ସ୍ପଷ୍ଟ କରିଦିଆଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମାମଲା ପରିଚାଳନା ପାଇଁ ଆଡ଼ଭୋକେଟ୍ ଜେନେରାଲ ଏଜିଙ୍କ କାର୍ଯ୍ୟାଳୟ ରହିଛି। ଏଜିଙ୍କ ଅଧୀନରେ ଅନେକ ଅନେକ ଆଇନଜୀବୀ ସରକାରଙ୍କ ପାଇଁ ମାମଲା ପରିଚାଳନା କରିଥାନ୍ତି। କିନ୍ତୁ ଗଣଶିକ୍ଷା ବିଭାଗର ମାମଲା ସଂଖ୍ୟା ଅଧିକ ଥିବାରୁ ଏଥିପାଇଁ ଏହାର ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଥିଲା। ଏହି ବିଭାଗରେ ମାମଲାର ବୋଝକୁ ହ୍ରାସ ପାଇଁ ଏବଂ ଶିକ୍ଷକଙ୍କୁ ତ୍ୱରିତ ନ୍ୟାୟ ଦେବା ଲାଗି ଏଭଳି ଏକ ସ୍ୱତନ୍ତ୍ର ସେଲ୍ କାର୍ଯ୍ୟ କରି ଆସୁଥିଲା। ଏବେ ବିଭାଗ ଉପରେ 30,000ରୁ ଅଧିକ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ଏଭଳି ଏକ ସଙ୍ଗୀନ ସମୟରେ ଏହି ଆଇନ ସେଲ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ବିଚିତ୍ର ସ୍ଥିତି ସୃଷ୍ଟି କରିବାକୁ ଯାଉଛି। ତ ଇଏ ହେଉଛି ସେଇ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟର 31/3/23ର। ତ 7300 ଦେଖୁଛନ୍ତି, ଇଏ ରହୁଛି ପୁରା ଲିଷ୍ଟଟି ରହିଛି: ଦୀପ୍ତିରଞ୍ଜନ ମହାପାତ୍ର, ପି.କେ. ପଣ୍ଡା, ରମେଶ ରମାନାଥ ଆଚାର୍ଯ୍ୟ, ଦେବାଶିଷ ମହାପାତ୍ର, ନନ୍ଦନନ୍ଦନ ଶତପଥୀ, ସତ୍ୟନାରାୟଣ ମହାପାତ୍ର, ସଂଗ୍ରାମ କେଶରୀ ଜାନା, ବିପ୍ଳବ ମହାନ୍ତି, ରାଇଚରଣ ପଟ୍ଟନାୟକ, ଜୟଦେବ ମିଶ୍ର, ପ୍ରିୟଦର୍ଶନ ପଟ୍ଟନାୟକ, ବିକ୍ରମ କେଶରୀ ସିଂ, ରଞ୍ଜିତ କୁମାର ସାମଲ, ବିସ୍ମୟ ଆନନ୍ଦ ପୃଷ୍ଟି, ନୀଳାମ୍ବର ଜେନା ଏବଂ ପି.କେ. ପାଟଯୋଶୀ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Office of the Director, Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ 7222 27/3/23ରେ ଅଲ୍ ଡିଓଙ୍କୁ ରହିଛି ଚିଠି। Issue of certificate of recognition in favour of private management ସ୍କୁଲରେ ଯେଉଁଗୁଡ଼ିକ ସାର୍ଟିଫିକେଟ୍ COR ଦେବା ପାଇଁ କୁହାଯାଇଛି। I am to say that entire online process of issue of COR in favor of private managed school for the session 2022-23 to 26-27 has been completed and the inspection reports is received from your end has already been finalized and uploaded accordingly. But it has come to the notice of the director that there are some schools those have applied COR through online and verification also made but pending at your level, for which schools are waiting for approval and complaining that due to non-receiving of COR, the selected students will not take admission in Adarsha Navodaya Vidyalaya. ଯେହେତୁ ସେମାନଙ୍କୁ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ପେଣ୍ଡିଂ ରହିଛି, କେତେ ଗୁଡ଼ିଏ ଫାଇନାଲାଇଜ୍ ହେଇଯାଇଛି, COR ନ ପାଇବାରୁ ସେମାନେ ଆଡ଼ମିସନ୍ ନେଇପାରୁନାହାନ୍ତି ଆଦର୍ଶ ନବୋଦୟ ବିଦ୍ୟାଳୟରେ। You are therefore instructed to allow the students to private managed school those schools have applied for renewal of COR during 2022-23 but pending at your level to take admission in Adarsha and Navodaya Vidyalaya if they will be selected. ତ ରହିଛି ଗୋଟେ ଭଲ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ Department of School and Mass Education 218 31/3/23ରେ ରହିଛି। ରଘୁନାଥ ରାମ ଆର୍ ଆୟରଙ୍କ ପାଖରୁ ରହିଛି ଚିଠି। Functioning of helpline number, State Project Management Unit, PM ପୋଷଣର ଯେଉଁ helpline number self to facilitate the self help group engage for providing MDM in the school.
ସେମାନଙ୍କୁ MDM provide କରିବା ପାଇଁ ରହିଛି ଚିଠି। Subject cited above, I am to say that there are 7937 SHG group engage ହେଇଛନ୍ତି କୁକିଂ ମିଲ୍ ଦେବା ପାଇଁ school students in the state. The self-help group members have many queries regarding serving of MDM, receipt of food grains, release of cooking cost, etc. In this regard, a helpline number ମଧ୍ୟ ତାଙ୍କୁ ଦିଆଯାଇଛି। ସେମାନେ ସମସ୍ତ ତଥ୍ୟ ବୁଝିପାରିବେ MDM ସେଲ୍ରୁ। Hence, you are requested to circulate the above number among the self-help groups of your district engaged for providing MDM in the schools for better management of PF Poshan program in the state. କିପରି ସେମାନେ ଫୁଡ଼୍ ଗ୍ରେନ୍ ରିସିଭ୍ କରିବେ, କିପରି କ୍ୟାସ୍ ପାଇବେ, କିପରି ହେଲ୍ପ କରିବେ ସେମାନଙ୍କର ରୋଷେଇରେ, ସେ ରିଗାର୍ଡ଼ିଂ ସେମାନେ ସେଇ ସେଲ୍ରୁ ବୁଝିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକ, 3645, 31/3/23। DIPRO ଭଦ୍ରକଙ୍କୁ ରଖିଛନ୍ତି ଚିଠି। 25,000 ଷ୍ଟେଟ୍ ଆୱାର୍ଡ଼ି 2017, ଯେଉଁମାନେ କି ଲେଟର୍ ନମ୍ବର ରହିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର 20/3/23ର ମେନସନ୍ କରି କୁହାଯାଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ ଉତ୍କଳ ଦିବସରେ ସେମାନଙ୍କୁ ଦେବା ପାଇଁ way award to the concerned teacher ରହିଛନ୍ତି ଝୁରନ ବାଳା ଖୁଣ୍ଟିଆ, HM, Trisalpur project UP ME school ରହିଛି। ସେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ 2017ରେ। ଅଶୋକ କୁମାର ଶତପଥୀ, ଆସିଷ୍ଟାଣ୍ଟ ଟିଚର, ଜିଲ୍ଲା ସ୍କୁଲ ଭଦ୍ରକ, ସେ ମଧ୍ୟ ପାଇଥିଲେ। ସେଇ ଦୁଇ ଜଣଙ୍କୁ ଦେବା ପାଇଁ କୁହାଯାଇଛି। DD ଦିଆଯାଇଛି 25,000ର, ଗୋଟେ ସାଲ୍ ଦିଆଯାଇଛି ଆଉ ସାଇଟେସନ୍ ଅଫ୍ ଇଚ୍ ଆୱାର୍ଡ଼ ଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଏପ୍ରିଲରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ରହିଛି। ଭୁବନେଶ୍ୱର ପିଲାଙ୍କ ପାଠପଢ଼ାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏପ୍ରିଲ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଆଡ଼ମିସନ୍ ପ୍ରକ୍ରିୟା ଚାଲିବ। ତେବେ ଯେଉଁ ମାତା ପିତା ସେମାନଙ୍କର ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏପ୍ରିଲରୁ ତାଙ୍କର ନାମ ଲେଖାଇ ପାରିବେ। ତେବେ ଏପ୍ରିଲ ଆରମ୍ଭରୁ ହିଁ ଅନେକ କିଛିର ନୂତନ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ଭିତରେ ନୂତନ ଶିକ୍ଷାବର୍ଷ ଆରମ୍ଭ ନେଇ ମଧ୍ୟ ସୂଚନା ମିଳିଛି। ଯେତେ ଶୀଘ୍ର ଆଡ଼ମିସନ୍ ହେବ, ସେତେ ଶୀଘ୍ର ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଆଡ଼ମିସନ୍ ପାଇଁ ଆସିଯାଇଛି ଡେଡ଼ଲାଇନ୍। ତ ଡେଡ଼ଲାଇନ୍ ମଧ୍ୟ ଦେଖନ୍ତୁ, ଏପ୍ରିଲ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଆଡ଼ମିସନ୍ ପ୍ରକ୍ରିୟା ଚାଲି ରହିବ। ମାତ୍ର ସପ୍ତାହେ ଧରି, ଆଗରୁ ମାସ ମାସ ଧରି ଚାଲୁଥିଲା। ତ ନିଶ୍ଚିତ ଭାବେ ଏଇ ଗୋଟିଏ ସଂସ୍କାରମୂଳକ କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। UPTF steering କମିଟିରୁ ବାହାରିଛି ନିର୍ଯାସ। Committee Western Odisha leaders and steering committee members, it is for your kind information that in today's UPTF meeting the following decision has been taken unanimously for future course of action. ସମସ୍ତଙ୍କ ସହମତିରେ ଏହିସବୁ ନିଆଯାଇଛି। From today all activities will be executed through a single leadership. Single ଲିଡରସିପ୍ରେ କାର୍ଯ୍ୟକ୍ରମ ହେବ। Unanimously Sunil Kumar Pradhan will act as convener. Convener ଭାବେ ରହିବେ ସୁନୀଲ କୁମାର ପ୍ରଧାନ ଏବଂ ଫଲୋଡ଼ ରହିଛନ୍ତି ମଳୟ କୁମାର ଜେନା, ଆରତ ଭଞ୍ଜନ ସାହୁ, ବିବେକାନନ୍ଦ ବେହେରା ଆଣ୍ଡ ଫାଉଣ୍ଡର ଅଫ୍ ମିଳିତ ମଞ୍ଚର ଫାଉଣ୍ଡର ମଧ୍ୟ ରହିବେ। Routine activities will be decided by the convener team in consultation with leaders of association tied with UPTF. ଯେଉଁମାନେ UPTFରେ ଲିଡର ଟାଇ ଅପ୍ ରହିଛନ୍ତି, ସେମାନଙ୍କ ପରାମର୍ଶରେ ହେବ। Rally permission will be in the name of convener team for fulfilment of three charter demands. ଏଥରକ ରାଲି ପରମିସନ୍ କନଭେନର ମାନଙ୍କର ନାମରେ ରହିବ। ସୁନୀଲ ପ୍ରଧାନ, ଆରତ ଭଞ୍ଜନ ସାହୁ, ବିବେକାନନ୍ଦ ବେହେରା ଏବଂ ମଳୟ କୁମାର ଜେନାଙ୍କ ନାମରେ ରହିବ। ଏବଂ UPTF next meeting will be convened very soon after consultation. ସୂଚନା ଅନୁସାରେ, ପରାମର୍ଶ ଅନୁସାରେ ଖୁବ୍ ଶୀଘ୍ର ଆଉ ଗୋଟିଏ ମିଟିଂ ହେବ କନଭେନର ଟିମ୍ UPTF ରହିଛି ସୂଚନା। ତ ଏ ଛଅଟି ପଏଣ୍ଟ ରହିଛି, ଡିସିସନ୍ ହେଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।